ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନୋं की संकट भक्त।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଆଜି ହେଇଗଲାନ ସାବିତ୍ରୀ ବ୍ରତ, ତ ଆମେ ଗାଁକେ ଯିବାର୍ ଲାଗି ବାହାରୁଛୁ। ଏଇଟା କାଲ୍ ଆଜ୍ଞାର କାମ ଥିଲା, ଲେଟ୍କି ଆସିଲେ ତ ଯାଇ ନି ପାରିଲୁ। ତ ଇହାଦେ ଗାଁକେ ଯିମୁ ବାହାରୁଛୁ। ଆଉ ଚାଲୁନ୍ ଆଜି ସାବିତ୍ରୀ ସ୍ପେସିଆଲ୍ ସାବିତ୍ରୀ ବ୍ରତର ବ୍ଲଗ୍ଟା ଦେଖମା, ମିସ୍ ନି କରବେ। କେହି ବି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍, ଯେନ୍ତାକି ଭିଡ଼ିଓ ଆସିଲେ ଆପଣମାନେ ସ୍କିପ୍ ଜାଣିପାରିବେ। ତ ଚାଲୁନ୍ ଆଜି ଗାଁକେ ଯିବା ଆଉ ସାବିତ୍ରୀ ବ୍ରତ କେନ୍ତା କରସୁଁ ଆମର ଗାଁରେ ସବୁ ଦେଖମା। ତ ଡେରି ନି କରୁନ, ଯିମା ଚାଲୁନ୍। ମୁଇଁ ଗାଧି ଗୁଧା ଟିକେ ଜଷ୍ଟ ଦେଇଛେ, ତ let's go. ଆମେ ତ ଘରକେ ପହଞ୍ଚି ଆସିକରି ବହୁତ ସାରା କାମ ବି ମୁଁ କରିସାରିଲିନ। ଆଉ ସବୁ ବାଢ଼ି ବୁଢ଼ା ଦେମୁ, ଆଉ ତାପରେ ଫେର୍ ଆର୍ ଥରେ ମୁଇଁ ଗାଧି ଦେବି। ଥରେ ତ ଗାଧିଥିଲି। ତ ଦେଖଉଛେ ଫଲମୂଲ କେତେ ଆୟୋଜନ କରାହେଇଛି ଯେ ହେଇଛି ବିଭିନ୍ନ ପ୍ରକାର, ଆଉ କିଛି ଫ୍ରିରେ ବି ଥୁଆ ଦେଖୁନ୍। ଆଉ ଏଇଟା ଫେର୍ ଝାରର ଫଲମୂଲ କାଁକଡ଼ା ଆଣିଛନ୍ ବାପା। ଫୁଲ ଦୁବଲୁଟାରେ ତୁଲି ସାରିଲିନ, ଆମେ ପେନ୍ ବି ଆଣି ସାରିଲିନ।
10, 17, 18, ତାଲ 19, ତରଭୁଜ 20।
ଆଉ ଗୋଟେ କାଣା?
ଆରୁ
ପିପଲ ହେବା ଯେ।
ଅଛି।
ଝାରର ଫଲମୂଲ ତ।
ତାପରେ ଫ୍ରେଣ୍ଡସ୍, ଯେତେ ବି ଜଙ୍ଗଲରୁ ଫଳମୂଳ ଅନା ହେଇଥିଲା, ଯେତେ କିଣା କରି ଅନା ହେଇଥିଲା, ସବୁକେ ଆନିକରି ଗୁଟେ ଜାଗାରେ ରଖଲୁନ ଧୁଇ ଧୁଆ କରି। ଦନାମାନଙ୍କୁ ବି ଫଲସା ଦନାରେ ହିଁ ପୂଜା ହେସି ସାବିତ୍ରୀ ବ୍ରତଟା। ତ ଫଲସା ଦନାରେ ମା ଝିଅ ଘରେ ସବୁ ତୁଲି ଆନିକରି ଟିପିକରି ରଖିଥିଲି, ଏଟା ଧୋଇ ଦେଇକରି ସବୁକେ ବାଢ଼ୁଛେଁ। ଦେଖିପାରୁଥିବେ, ପ୍ରସାଦ କରବୁ ଏଠାନେ 21 କି 22, 21ଟା ପ୍ରସାଦ ଭୋଗ ଲଗାସନ୍। ଆଉ ବାକିଟା ତ ଆମେ ଏଇଟା ଦେଖୁନ୍ 21 ଠାନେ ବଢ଼ା ହେବା। ଆଉ ବଣ୍ଟା ବଣ୍ଟି କରବାର୍ ଲାଗି ଫେର୍ ପଛେ ବାଢ଼ବୁନ। ତାପରେ ଏଇଟା କିନି ମା କିନି ଜାଗାଟେ ଆନିକରି ପେନ୍ ଆନଲେ ଆଉ ପନିକି ବି ସଫା ସୁତର କରିକି ମୁଇଁ ଆନଲିନ କାଟବାର୍ ଲାଗି। ଆଉ ଆମରଟା ବାଢ଼ି ସାରିଲା ପରେ ଝିଅଟା ବି ଟିକେ କରି ଲାଗ୍ମା, ସେ ରନ୍ଧା ବଢ଼ାରେ ବି ବ୍ୟସ୍ତ ରହେସନ୍। ତ ପହିଲା ଆମରଟା କରିନୁ, ତାପରେ ଝିଅଟା ବି ବଢ଼ା ବଢ଼ି କରିକିରି ସବୁ କର୍ମା। ଆଉ ଝିଅ ଆଉ ମୁଇଁ ହିଁ କରସୁଁ। ଆଉ ମା ଆଉ ଝିଅ ମାନେ କିନି ଆଗଲି ପୂର୍ବେ ନି କରୁଥି ପରେ। ତାପରେ ଗୋଟେ ବାଭନ୍କେ ଦେଖେଇ ବୋଇଲେ କି କର, କିଛି ନାଇଁ ବୋଇଲେ ବେଲକେ ମା ଘରେ ଆନି କରନ ବୋଇଲେ। ଆଉ ଝିଅ ଏକଲା ମୂଲ କରିଥିଲେ। ତାପରେ ମୁଇଁ ଯେତେବେଲେ ବିହା ହେଲେ ମୁଇଁ କଲି। ତାପରେ ମୋର୍ ସେ ଦେବରାନୀ ଯେନ୍ ଅଛନ୍ ସେ ବି କରସନ୍। ବାକି ସେ ତ ଏଠାନେ ନାଇଁନ, ଆମର୍ ରହେସନ୍ ସେମାନେ, ଇହାଦେ ଟ୍ରାନ୍ସଫର୍ ହେଇଛେ ସେ ଭାଇର, ପ୍ରଶାନ୍ତ ଭାଇର। ତ ସେ କୋଚିରେ ଇହାଦେ ଅଛନ୍, ସେନ ସେ ପୂଜା କରବେ। ତ ମୁଇଁ ଆର୍ ଝିଅ ଆମ ଘରେ ଇହାଦିକା। ତ ଚାଲୁନ୍ ଫେର୍ ଏଇଟା ପ୍ରସାଦଟା ବାଢ଼ି ନେମା। ସବୁ ପ୍ରସାଦ, ସବୁ ଫଳମୂଲକେ ଧୋଇ ଦେଇକିରି ଯେନ୍ଟା 21ଟା ନେଇଥିବା ସେଟା ଫାଲ୍ କରାହେସି, ଆଉ ଯେନ୍ଟା ପୂର୍ବା ସେଟା ଗୁଟା ଗୁଟା ଦିଆହେସି। ତ ହେନ୍ତା ହିଁ କରାହେସି। ତାପରେ ଫ୍ରେଣ୍ଡସ୍, ଇଟା କିନି ଇଟା ମୁଇଁ ଆର୍ ମା ବଢ଼ା ବଢ଼ି କରିଥିଲୁ ବେଲକେ ଝିଅ ବି ଆସ୍ଲେ। ଏଇଟା ଆଉ ଯେନ୍ ଯେନ୍ ଫଳମୂଳ ଏନ ଏଇଟା ଆନି ଦେଇଥିଲେ, ଆଉ ଯେନ୍ ଯେନ୍ଟା ତାକର୍ ନେନ ସବୁ ନେବେ, ଏଠାନେ ହିଁ ବଢ଼ା ବାଢ଼ମୁନ। ତ ଏଇଟା ଯେନ୍ ଯେନ୍ଟା ନେନ ଏଇଟା ନେଇଯାଅ ବୋଲୁଥିଲେ। ଆଉ କହୁଥିଲେ କି ଆର ଏଥର ଗୁଟେ ଗୁଟେ ଜିନିଷ୍ ଘିନ୍ମା ନବୁ ଆର୍ ଫାଲ୍ କର୍ମା ବୋଲୁଥିଲେ। ତ ସେ ସପୁରୀ ସୁପୁରା ଏନ୍ତାଟା ହେଲା। ଦେଖ, ସୁସୁଇ ଦୁଇ ଦୁଇଟା ୱେଷ୍ଟ ହଉଛେ ବୋଇଲେ ତମେ ଯେନ୍ଟା ଘିନବ ମୁଇଁ ନି ଘିନେ, ତମେ ମୁଇଁ ଘିନଲେ ତମେ ନି ଘିନବ ବୋଲି କହୁଥିଲେ ଝିଅ। ତ ମୁଇଁ ବି ହଁ ବୋଇଲି, ସୋଚ୍ କେନ୍ ୱେଷ୍ଟ କର୍ମା ବୋଲୁଥିଲେ। ଆଉ ଏଇଟା ଚାଲିଥିସି ଆମର୍ ଏନ୍ତା। ଆଉ ତ ଏଇଟା ଆଉ ମା ମୁଇଁ କରି ବାଢ଼ି ଦଉଛୁ। ଆର୍ ଆମ୍ କିନି ଛୋଟ ଛୋଟା ଥିଲା, ତ ଗୁଟେ ଗୁଟେ ଦେଇଦେଲୁ। ଆମର୍ ବାଡ଼ିଆଡ଼ର ସେ ଟାଙ୍କିନର୍ ଗଛ ବହୁତ ଆମ୍ ପାଚିଛେ ବି।
ଆଉ ବେଲ୍, କୁସୁମ, ଚାର୍, କେନ୍ଦୁ ଏନ୍ତାଟା ମାନେ ତ ବାପା ସବୁ ତାଲ୍ ତୁଲି ଠୁଲେଇ ଆନିଥିଲେ ନ, ଆଗଲୁର୍ ଦିନ ହିଁ ସବୁ ଅନା ହେଇଥିଲା। ତାପରେ ଦେଖୁନ୍, ଆମରଟା ସରିଲା କି ଝିଅର ଲାଗିଛେ ବଢ଼ା ବଢ଼ି। ତ ମୁଇଁ ଧୁଇ ଧୁଇ କରି ଦେଇ ଦଉଥିଲି, ଆର୍ ଝିଅ ଏଇଟା କାଟି କାଟି ଦଉଥିଲେ, ଆର୍ ମା ଏଇଟା ବେଲ୍ ଚତରଉଛନ୍, ବେଲ୍ ଚାମୁଚରେ କୁରି କୁରି ଦେଇଦେମା ବୋଲୁଥିଲେ। ତ ଏଇଟା ବେଲ୍ ଇଏ କରୁଛନ୍। ଆଉ ଇଆଡ଼େ ଶୁଭମ ଭାଇ କିନି ତାଲ୍ ଫଟଉଛନ୍, ତାଲ୍ ତ ନି ଦେବାର୍ ତେ। ଆଉ ତାପରେ ଆମେ ଲାଷ୍ଟକେ ସେ ମୁଗ୍ ଯେନ୍ ବୁତରାସନ୍ ସେଟା ପାସରି ଦେଇଥିଲୁ, ତ ମା ଫେର୍ ସାଙ୍ଗେ ସାଙ୍ଗେ ଯାଇକରି ଦଲି କରି ବୁତରା ବୁତରି କଲେ। ଆଉ ଦେଖୁନ୍, ଏଇଟା ଗୁଟେ ଜଣେକରଟା ସରିଲା, ଆଉ ଜଣେକରଟା ବଢ଼ା ବଢ଼ି ଚାଲିଛେ। ଆଉ ଏଇଟା ତାଲ୍ ଏଇଟା ଫଟଉଛନ୍ ଶୁଭମ ଭାଇ। ଆଉ ଏଇଟା ଗୋଟେ ଝିଅ ଗୋଟେ ଆସିଥିଲେ ବୋଲେ ତା ମାଖୁଥିଲୁ। ଆଉ ଦେଖୁନ୍, ଆମର୍ ସଜବାଜ ହେଇଗଲା। ଆଉ ମୁଇଁ ଚାଟି ହେଇଯିବେ ବୋଲିକିନି ସେ ଚକ୍କେ କିନି ଗୁରେଇ ଦେଇଛେଁ। ଆଉ ଏଇଟା ପୂଜା କରବାର୍ ଲାଗି ଅଳତା, ଚୁଡ଼ି ବ୍ରତ ସବୁ, ଆଉ ଏଇଟା ଶାଢ଼ୀ ପଟା ସବୁ କରାହେଇଛେ। ବନ୍ଧରେ ନିକେ ପଦ୍ମ ଫୁଲ୍ ବହୁତ ସାରା ଫୁଟିଛେ, ତ ଝିଅ ବି ଅଧା ଆନିଥିଲେ। ଆଉ ଏଇଟା ବାପା ଗାଧେଇ ଯାଇଥିଲେ, ଆର୍ ପଦ୍ମ ଫୁଲ୍ ଫେର୍ ଛଅ ସାତଟା ଆନି ଦେଇଛନ୍। ତ ଏଇଟା ମୁଇଁ ଫୁଟେଇ ଦଉଥିଲି। ଆଉ ଏଇଟା ଶୁଭମ ଭାଇ ଥିଲେ କି ଭିଡ଼ିଓ କରୁଥିଲେ ଏଇଟା। ତ ବହୁତ ବଢ଼ିଆ ଲାଗ୍ସି ମତେ ପଦ୍ମ ଫୁଲ୍। ଆର୍ ଯେନ୍ ମଗଶିର ମାସେ ନାଇଁ କେଁ ପୂଜାରେ ବି ଲାଗ୍ସି, ହେତ୍କି ବେଲ୍କେ ବି ଥିସି, ତ ଆମେ ସଭେ କିନି ଅନେଇ ବୁଲିଥିସୁଁ ଆର୍ ପଦ୍ମ ଫୁଲ୍ ଦେଖିକରି ପୂଜା କରସୁଁ। ବହୁତ ସୁନ୍ଦର ଲାଗ୍ସି ଏନ୍ତା ପଦ୍ମ ଫୁଲ୍ କିନି। ଦେଖୁନ୍, ଦେଖିପାରୁଥିବେ ଆପଣମାନେ। ଆଉ ଯେନ୍ ପୂଜା ହେଲେ ପ୍ରାୟ ପଦ୍ମ ଫୁଲ୍ ମିଲିଯାଏସି, ବହୁତ ଖୁସି ଲାଗ୍ସି ଦେଖିକରି। ତାପରେ ଫ୍ରେଣ୍ଡସ୍, ମୁଇଁ ଇଟା ଗାଧେଇ କରି ଆସିଗଲିନ, ସବୁ କାମ୍ ସାରିଲି ଆଉ ଗହଦିଲା ବେଲେ ଫେର୍ ଗାଧେଇ ଦେଲି ଫେର୍ ଥରେ। ଆଉ ଏଇଟା ଦେଖୁନ୍, 16 ସିଙ୍ଗାର ହେବାର୍ ଲାଗି ମୁଇଁ ବସି ପଡ଼ଲିନ। ଆଉ ସାବିତ୍ରୀ ପୂଜା ଦିନେ ତ 16 ସିଙ୍ଗାର ହେବାର୍ ଜରୁରୀ ଏ, ଯାହାକି କହେସନ୍ ସମସ୍ତେ ଆର୍ ହେବାର୍ କଥା ବି। ତ ଏଇଟା ଦେଖୁନ୍, ମୁଇଁ ବସି ପଡ଼ଲିନ ମୋର୍ ମେକଅପ୍ ସାମାନ ଧରିକରି, ଆଉ କୁଲର୍କେ ଚଲେଇ ଦଉଛେଁ, ବହୁତ ସାଉଣ୍ଡ ଆସୁଛେ, ତ ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦଉଛେଁ। ଆଉ ଏଇଟା ମୋର୍ ସଜବାଜ ଚାଲିଛେ, ଆଉ ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ। ପହେଲା ତ ମୁଇଁ ସଜବାଜ ହେସି, ତାପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ମୁଇଁ ଦେଖାବି।
ଆରେ, ଆର୍ ଲୋକେ ନି ନେବାର୍ କା? ଆମରଟା ନେଇଦେଲେ ଗୁଡ଼ା। ସେହେରା ଗୁଟେ ଦେଖ, ଘିଚି ଆନବ ବୋଲେ। ଇଟା ଦେଖ, ଇଟା ବିନା ପେନ୍ ଫୁଟିଛି। ନି କରେ ଗୋବଡ଼ ଗୋ, ହେଟା, ହଁ, ଭିତରକେ ନେଇଯାଅ। ହଁ, ହେନକେ ନେଇଯାଅ ଗୋ।
ଏଇଟା ଆମେ ବନ୍ଧକି ଆସିଗଲୁନ ପୂଜା କରବାର୍ ଲାଗି, ଆଉ ଏଇଟା ପେନ୍ ବୁଡ଼ାବାର୍ ଲାଗି ଆସିଛୁଁ, ଦେଖିପାରୁଥିବେ ଆପଣମାନେ। ଆଉ ଆମର୍ ଗାଁ ବନ୍ଧରେ ଦେଖୁନ୍, ବହୁତ ସାରା ପଦ୍ମ ଫୁଲ୍ ଅଛେ, ତ ଏଠାନେ ଆମେ ଘିଚିକରି ବି ଆନଲୁ ଅଧା। ଆଉ ଏଇଟା ଦେଖୁନ୍, ସେ ପୂଜା ପାଠ କରବାର୍ ଲାଗି ଚାଲିଛେ ତିଆରି, ବରତଲେ କରିସାରଲୁନ। ଆଉ ଏଇଟା ସୂର୍ଯ୍ୟ ଦେବତାକେ ପୂଜା କରବାର୍ ଲାଗି ସମସ୍ତେ ଏଇଟା ଅଛୁଁ, ଦେଖିପାରୁଥିବେ ଆପଣମାନେ। ଆଉ ଦୀପ ଧୂପା ଜାଲିକରି ପୂଜା କରବୁ ସୂର୍ଯ୍ୟ ଦେବତାକେ, ତାପରେ ଫେର୍ ସାବିତ୍ରୀ ପୂଜା ଆରମ୍ଭ ହେବା। ତ ଏଇଟା ଏଠାନେ ଦୁଇଠାନେ ଏଇଥର କଲେ, ଇନୁ ଅଧା କଲୁ ଆଉ ଅଧା ଗାଁ ଭିତରେ ବି କଲେ। ଆମେ ସୂର୍ଯ୍ୟ ପୂଜା କରି ସାରଲୁ, ତାପରେ ବଟତଲେ ବି ପୂଜା କଲୁ। ଆଉ ଏଇଟା ବେଢ଼ା ବୁଲୁଛୁଁ, ଦେଖିପାରୁଥିବେ। ଆଉ ବଟ ସାବିତ୍ରୀକେ ଯେନ୍ ସୂତା ଯେନ୍ ଏଇଟା କରସନ୍, ହେଟା କିନି ଗୁଡ଼ଉଛୁଁ ସମସ୍ତେ। ଆଉ ଇନ ଆଉ ଜଣେ ଆସବେ ତେଲ୍, ତ ଆମେ ବଡ଼ ପୂଜାକେ ସାରିଦେସୁଁ ବୋଲିକି ବରତଲେ ନ ପୂଜା କରୁଥିଲୁ। ଆଉ ତାପରେ ଫେର୍ ମା ପଣ୍ଡିତ ଆଜ୍ଞା ଆସବେ ଆଉ ଫେର୍ ପୂଜା ଆରମ୍ଭ ହେବା। ତ ଏଇଟା ବେଢ଼ା ବୁଲା ଗୀତ ବାଦ୍ୟ ହୁଲାହୁଲି ହଉଥିଲା। ଆଉ ଏଇଟା ଯେତେ ଇନକେ ପୂଜା କରି ଆସବାର କଥା ସମସ୍ତେ ଆସିଗଲେନ। ଆଉ ସମସ୍ତେ ଫେର୍ ବର ପିପଲ ପୂଜା କରି ଦଉଛନ୍, ସୂର୍ଯ୍ୟ ପୂଜା କରି ଦଉଛନ୍। ଆଉ ତାପରେ ପଣ୍ଡିତକେ ବି ଡାକି ଗଲେନ, ସେ ବି ଆସୁଥିବେ। ଆଉ ପଣ୍ଡିତ ଆସିଲେ ଫେର୍ ଜଣେ ଦୁଇ ଜଣ ନୂଆଟା ଅଛନ୍, ସେମାନଙ୍କର ସଂକଳ୍ପ ହେବା, ତାପରେ ଆମେ ପୂଜା ଆରମ୍ଭ ହେବା।
ଆଗ ଦେଖ ଗୋ ଇଆଡ଼କେ। ହାଏ ଟିକେ କର। କର, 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 ତମର ପୁଅ ମାନେ ଦେଖିବେ।
ବ୍ରତ ଏଇଟା, ଅନୁଷ୍ଠାନ ତ ସେପାରେଟ ଅଛି। ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ। ଓଁ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ସାବିତ୍ରୀ ଦେବୀ ଅତ୍ରାଗଚ୍ଛ, ଇହ ଗଚ୍ଛ, ଇହ ତିଷ୍ଠ, ମମ ପୂଜା ଗ୍ରହଣଂ କର। ଦେବୀ ସାବିତ୍ରୀ ଦେବୀ।
ନି ଠଟା। ଇଟା କେଁ ଲୁଙ୍ଗି କାଏଁ? ମୋର୍ କାକାଟା ଇଟା କେଁ? ତମରଟା? ହଁ, ଧରିଛେ।
ସାବିତ୍ରୀ ଦେବାୟ ଆସନାର୍ଥେ ଅର୍ଚନୀ ପୁଷ୍ପಂ ସମର୍ପୟାମି। ଫୁଲ ଗୁଡ଼ାକ ଚଢ଼େଇ ଦିଅ। ସେ ରାଜାଙ୍କର ମନ ବିରକ୍ତ ଥାଏ।
ଆଉ ଏଇଟା ସାବିତ୍ରୀ ବ୍ରତ କଥା ପଢ଼ଉଛନ୍, ତ ଏଇଟା ସମସ୍ତେ ବସିକରି ଶୁଣୁଛୁ। ଆଉ ତାପରେ ଫୁଲ୍ ଯେତେବେଳେ ଚଢ଼ାବା ହେଲେ ଚଢ଼ଉଛୁ। ଆଉ ଏଇନ ସେ ଛୁଆମାନେ ବି ଥିଲେ, ତ ସେମାନେ ବି ଇନ ବସିକରି ସବୁ ଏଇଟା ଅଛୁ ଆଉ ଶୁଣୁଛୁ ବ୍ରତ କଥା। ତ ବହୁତ ବଢ଼ିଆ ଲାଗୁଛେ। ବଡ଼ ତଲେ ପବନ ଟିକେ ଟିକେ ଦଉଛେ ଆର୍ ମଜା ଲାଗୁଛେ। ତା ପାଖେ ଶିବ ମନ୍ଦିର ବି ଅଛି, ବନ୍ଦ ଅଛି। ଆଉ ଏଇଟା ଦେଖୁନ୍, ବରଗଛ ବହୁତ ବଡ଼ଟା ଗୋଟେ ଅଛି, ବହୁତ ଭଲ ଲାଗୁଛେ। ତାପରେ ଆଳତି ଦେମା, ତାପରେ ନଡ଼ିଆ ଫଟାମା। ଏଇଟା ସରିଲେ ବହୁତ ବଢ଼ିଆ ଲାଗ୍ବା। ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ସ୍କିପ୍ ନି କରୁନ୍ ଆଉ ମୂଲୁ ଲାଷ୍ଟ ଯାକ ଦେଖୁନ୍, ଭଲ ଲାଗ୍ବା। ଆମେ କେନ୍ତା ସାବିତ୍ରୀ ବ୍ରତ ମନାଲୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ, ତ ପ୍ଲିଜ୍ ଦେଖୁନ୍। ଆଉ ଏଇଟା ଝିଅ କିନି, ମଝିଆ ଝିଅ ମୋର୍ ସାଙ୍ଗେ ଆସିଥିଲେ ଧରି ଲାଗ୍ବା ଲାଗି। ଝିଅର ମୋର ଯେନ୍ ସାମାନ ବି ହେଲା ସବୁ ଧରି ଲାଗିଥିଲେ।
କହିବାରୁ ଧର୍ମସୁତ ଯୁଧିଷ୍ଠିର ଆନନ୍ଦିତ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ।
କରି ସାରିଲେ କି ତାପରେ କିନି ପ୍ରସାଦ ମାନଙ୍କୁ ସବୁ କିନି ପେନ୍ ଛଡ଼ାଲେ। ତାପରେ ଫେର୍ ସେ ଯମ ଦେବତାକେ ପୂଜା କରାହେଲା ନଡ଼ିଆ ଫଟା ହେଇକିରି। ଆଉ ଏନ୍ତା ଚାଲିଲା। ତାପରେ ସମସ୍ତେ ଏଇଟା ଆରତି ଦେଇକରି ଆରତି ମାଖୁଛୁ। ଆରତି ସବୁଆଡ଼େ ବୁଲେଇ ଦେବେ ଟିକେ, ତାପରେ ସମସ୍ତେ ଆଳତି ମାଖମୁ। ତାପରେ ଯମ ଦେବତାକେ ପୂଜା କରାହେବା। ଆଉ ତାପରେ ଫେରିକେ ପୂଜା ଲାଷ୍ଟ।
ଦୁଇ ଗୋଡ଼, ଦୁଇ ଗୋଡ଼। ତମକେ ଧରମି। ଇ ଗୋଡ଼ ତ ଦୁଇ ଗୋଡ଼।
ତାରପରେ ଫ୍ରେଣ୍ଡସ୍, ଇଟା କିନି ପୂଜା ସରିଲା ଆର୍ ଆମେ ଏଇଟା ଫିରୁଛୁଁ। ତ ଜଷ୍ଟ ମୁଇଁ ଭିଡ଼ିଓ ଟିକେ କରିଦଉଥିଲି। ଆଉ ପଛଆଡ଼େ ମୋ ଝିଅ ମୋର୍ ସାମାନ ସବୁ ଦେଇଛନ୍, ଆଗାଡ଼େ ଫେର୍ ଝିଅମାନେ ଅଛନ୍। ଆଉ ବଡ଼ ଭାଇ ଝିଅ, ବଡ଼ ମା ଆଉ ନାନୀ ମାନେ ବେଶୀ ଥିଲେ। ତ ଏଇଟା ସମସ୍ତେ ଫିରୁଛୁଁ। ଆଉ ପେସେନ୍ସ ନି ଥେଇନ ଏତେ, ତାର୍ ମାନେ ଟଟି ଶୁଖି ଯାଉଥାଏ ଯେ ଖରା ବି ତ ବହୁତ ଲାଗୁଥାଏ, ତ କିଛି କହେବାର୍ ଲାଗି ଆରୁ ଶବ୍ଦ ନି ଥେଇନ। ତୁଣେ ଘରକେ ଆସ୍ଲୁ ବେଲେ ମା ପେନ୍ ପୁନା ସବୁ ଛିନିକିରି ରଖିଦେଇଥିଲେ। ତ ଏଇଟା ଆମର ସାବିତ୍ରୀ ପୂଜା ତ ସରିଲା, ଇହାଦେ ସତ୍ୟବାନ ପୂଜା ହେବା, ଦେଖିପାରୁଥିବେ ଆପଣମାନେ। ଆଉ ଟ୍ରାଇପଡ଼ ମୁଇଁ ବଡ଼ଟା ନି ନେନ, ତ ଆଜ୍ଞାର ମୁହଁ ଲୁକି ଯାଉଛେ। ସେ ଛୋଟ ଟ୍ରାଇପଡ଼ ମୋବାଇଲକେ ରଖିଦେଇଛେ। ଆରୁ ଭିଡ଼ିଓ କରବାର୍ ଲାଗି କିଏ ନି ପାଖେ, ମା ଘରେ ତ ନି ଜାନନ୍। ତ ଏଇଟା ମୁଇଁ ପୂଜା କରିଦଉଛେ ଆଜ୍ଞାକେ। ଆଉ ପେନ୍ ଗୁରସ୍ରେ ଗୋଡ଼ ଧୋଇଦେଲି। ଆଉ ସେ ପେନ୍କେ ପିଇବାର୍ ପଡ଼୍ସି ଫଲସା ଦନାରେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରି କରସନ୍ ବତାବେ କମେଣ୍ଟ ମାଧ୍ୟମରେ। ଆମର ଆଡ଼େ ତ ଏନ୍ତା ହିଁ କରସୁଁ। ସାବିତ୍ରୀ ପୂଜା କେନ୍ତା କରସନ୍ ବତାବେ, ସତ୍ୟବାନ ପୂଜା ବି କେନ୍ତା କରସନ୍ ଯେ ବତାବେ। ଆଉ ଦେଖୁନ୍, ଗୋଡ଼ ଗୁଡ଼ା ଧୋଇକରି ମୁଁ ପୁଛି ଦେଲିନ। ତାପରେ ସିନ୍ଦୁର, ଚନ୍ଦନ, ତିଲକ ଯେନ୍ଟା ବି ଅଛି ମଖେଇ ଦେଇକିରି ଫୁଲ୍ ଚଢ଼ା ହେସି। ଆଉ ତାପରେ ବ୍ରତ ଦେଇକିରି ପ୍ରସାଦ ଦେଇଦେସୁଁ। ଆଉ ସେ ପେନ୍କେ ନିକେ ଆଜ୍ଞା ମତେ ପିଏଇ ଦେଲେ। ଆଉ ତାପରେ ଫିର୍ ଆମେ ଜାଣା ଖାଇବାର୍ କଥା ଖାଏମା, ହେତ୍କି ତାମାନେ ବ୍ରତ ସାରା ଉଦ୍ୟାପନ କରାହେଲା। ଆଉ ଇଟା ଆମର୍ ଘର୍ ଭିତରେ କିନି ଲାଇଟ୍ର ବି ଅଭାବ ହେ ବୋଇଲେ ଟିକେ କମ୍ ଦିଶୁଛେ। ଆଉ ସେ ଧୂପ୍ ଯେନ୍ ଚଢ଼ା ହେଇଥିସି ତାଙ୍କର୍ ମଙ୍ଗଳ କାମନା ଲାଗି ସେ ଧୂପ୍କେ ଟିକେ ଛିଆ ହେସି। ତ ଆଜ୍ଞାକେ ମୁଇଁ ଇଟା ଧୂପ୍ ଛିଏଇ ଦଉଛେଁ। ତ ବହୁତ ମଜା ଲାଗ୍ସି, ଏଣ୍ଡିଙ୍ଗଟା ବହୁତ ହ୍ୟାପିନେସ୍ ଲାଗ୍ସି ସାବିତ୍ରୀ ପୂଜାର। ଆଉ ମଜା ମଜଲିସ୍ରେ ଚାଲିଥିସି। ତ ଆଜ୍ଞା କହୁଥିଲେ କି ମତେ ସବୁଦିନ ଏନ୍ତା ଦେବତା ଭାଇ ପୂଜା ନି କରତ କେଁ ବୋଲୁଥିଲେ। ତ ଏଇଟା ମଜାକ ମଜାକ ଚାଲିଛେ। ତ ଆଜ୍ଞାକେ ମୁଇଁ ବ୍ରତ ବି ପିନ୍ଧେଇ ଦଉଛେ, ଦେଖିପାରୁଥିବେ। ଆର୍ ଆଜ୍ଞା ମତେ ଫେର୍ ଚୁଡ଼ି ଚୁଡ଼ା କାଣା କାଣା ପିନ୍ଧେଇ ଦେଲେ। ଆଉ ସେ ଫଲସା ଦନାରେ ପେନ୍ ପିଇଲି, ତାପରେ ବ୍ରତ ମୋର୍ ଭାଙ୍ଗଲା। ଆଉ ହେନ୍ତା କରି ଚାଲିଥିସି ଆମର୍। ଆଉ ଦେଖିପାରୁଥିବେ ଆପଣ, ଚୁଡ଼ି ଲଗଉଛନ୍, ନି ଦିଶବାର୍ ଟିକେ।
ତାପରେ ଏଇଟା କାକା କିନି ପୁରା ଫ୍ରେଶ୍ ଫ୍ରେଶ୍ ମହୁ କେନୁ ଝାରି ଆନିଥିଲେ, ଆମର ସେ ଖେତେ ଥିଲା କେନ୍ ଗଛେ ଗୁଟେ ବୋଲୁଥିଲେ। ଆଉ ଏଇଟା ସବେ କିନି ମହୁର ସେ ଫର୍ଦ୍ଧା ମାନେ ଖାଉଥିଲେ। ତ ଏଇଟା ମତେ ନେ ଟିକେ ବୋଲୁଥିଲେ, ତ ଗିନାରେ ଦେଲେ ଏଇଟା। ଆଉ ବହୁତ ପୁରା ଅରିଜିନାଲ୍ ମହୁ ଝାରିକିରି ଆନିଥିଲେ। ତ ଏଇଟା ସମସ୍ତେ ଟିକେ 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 ଭାଗ ଖୁରେ ପୁରା ଆନିଥିଲେ, 2 କେଜି ହେଇଯିବା। ତ ସମସ୍ତେ ଟିକେ ଟିକେ ଏଇଟା ଖାଉଛନ୍। ପୁରା କିନି ମୁଇଁ ରେଷ୍ଟ କଲି ହେବାକି। ଆଉ ଏଇଟା ବାଜି ଯାଇଥିଲାନ 4:30 କି 5 ବାଜିଥିଲାନ ପାଖାପାଖି। ଆଉ ଏଇଟା ମୁଇଁ ଟିକେ ସଜବାଜ ହଉଛେ, ଆମର ଫଟୋ ସୁଟ୍ ହେବା। ଆଜ୍ଞା ଆଉ ମୁଇଁ, ଆଜ୍ଞା ବି ନୂଆଟା ପିନ୍ଧବେ, ଯେନ୍ଟା ତାଙ୍କୁ ଉତରା ହେଇଥିଲା, ଆଉ ମୁଇଁ ବି ଏଇଟା ନୂଆ ଶାଢ଼ୀରେ ପିନ୍ଧିଛେ। ତ ସାବିତ୍ରୀ ସ୍ପେଶାଲ୍ ଫଟୋ ସୁଟ୍ କର୍ମା ବୋଲିକିରି ଏଇଟା କିନି ମୁଇଁ ରେଡ଼ି ହଉଛେ ଫେର୍। ଆଉ ଦେଖିପାରୁଥିବେ ଆପଣମାନେ, ରେଡ଼ି ହେଇକିରି ଫେର୍ ସେଣ୍ଟ ଫେଣ୍ଟ ଟିକେ ବି ଝିଟି ହେଇ ଦଉଛେ, ଗହ ଦଉଥିଲା ଯେ। ତ ଚାଲୁନ୍ ଫେର୍ ଫଟୋ କେନ୍ତା ସୁଟ୍ କଲି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି ବି। ଏଇଟା କିନି ଆଜ୍ଞା ବି ରେଡ଼ି ହେବେ, ମୁହଁ କାନ ଧୋଉଛନ୍, ମଟର ଲଗେଇଦେଲେ, ଥଣ୍ଡା ଥଣ୍ଡା ପାଏନ୍ରେ ହାତ ଗୋଡ଼ ଧୋଉଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ଆଜ୍ଞା ଫଟୋ ସୁଟ୍ ହେବା ଆଉ ସନ୍ଧ୍ୟାରେ ଘରକେ ଫେର୍ ପଲାମା ବୋଲଛନ୍। କେନ୍ତା କେନ୍ତା କର୍ମୁ ଯେ କିଏ ଜାନେ। ମୁଇଁ ରାତି ରହିଯିମା ବୋଇଲି ଯେ ଆଜ୍ଞା ଫେର୍ କାମ୍ ଅଛେ ବୋଲୁଥିଲେ। ତ ଚାଲୁନ୍ ଫେର୍ ଆଜ୍ଞା ବି ରେଡ଼ି ହେବେ ଇହାଦେକା।
ପୁରା ଭଲ୍ ଦିଶବ। ହେଟା ଯେତ୍କି ବଢ଼େଇ ପାରବା କର୍ମା, ଆର୍ ଏନ୍ତା କର।
6500 ଦେଖିଲେ। ଏଇ ଶାଢ଼ୀ ତ ଭଲ ଲାଗୁଛି।
ଭଲ ଲାଗୁଛି। ଆମେ ଇହାଦେକା ଫଟୋ ସୁଟ୍ କର୍ମୁ, ଆଉ ଆପଣମାନଙ୍କର ସାଙ୍ଗେ ତମେ ସେୟାର କରବ, ହାଁ?
ତ ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଇହାଦେକା 9:30, ଆଉ ଆମେ କିନି 8:30କେ ବାହାରି କରି ଏଇଟା ଆସ୍ଲୁ। ଆଜ୍ଞାର କାମ ଅଛେ, ନି ରହୁନ ବୋଇଲେ, ଏଇଟା ପଲେଇ ଆସ୍ଲୁ ପଦମପୁରକେ। ଆଉ ଆଜିର ବ୍ଲଗ୍ଟା ସୁଟିଂ କିଛି ବି ନି କରିନ, ପୂଜା କରିକରି ଆସ୍ଲୁ ବାଦ। ତ ଆଜିର ବ୍ଲଗ୍ଟା ସ୍ପେସିଆଲ୍ ସାବିତ୍ରୀ ବ୍ଲଗ୍ଟା କେନ୍ତା ଲାଗଲା ଏ ବତାବେ, ଆଉ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତା କି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣଙ୍କର ନୋଟିଫିକେସନ୍ ମାନେ ପହଞ୍ଚିଯିବା। ତ ମିଲମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବିଦାୟ ଦଉଁ, ଜୁହାର ରହିଲି, ଜୟ ମା ସମଲେଇ, ବାଏ ବାଏ।